କୁନ୍ଦୁଲି ପ୍ରସଙ୍ଗରେ କଂଗ୍ରେସର ରଣହୁଙ୍କାର। ଆଜି ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ଶିଶୁ ଭବନ ଛକରେ ପୋଲିସ ଉପରକୁ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ପୋଲିସ ରାସ୍ତା ମଝିରେ କଂଗ୍ରେସ କର୍ମୀଙ୍କୁ ଅଟକାଇବାରୁ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଡେଇଁ ଆଗକୁ ଯିବାକୁ ଉଦ୍ୟମ କରିଥିଲେ। ଫଳରେ କିଛି କଂଗ୍ରେସ କର୍ମୀ ପୋଲିସ ଉପରକୁ ଅଣ୍ଡାମାଡ଼ କରିଥିଲେ। କୁନ୍ଦୁଲି ଘଟଣାରେ ଗତକାଲି ମୁଖ୍ୟମନ୍ତ୍ରୀ ଦେଇଥିବା ଏସ୍ଆଇଟି ତଦନ୍ତକୁ ତୀବ୍ର ବିରୋଧ କରିଛି କଂଗ୍ରେସ। ପୀଡ଼ିତାଙ୍କୁ ନ୍ୟାୟ ଦାବି ସହିତ ଏସ୍ଆଇଟି ତଦନ୍ତ ପ୍ରତିବାଦରେ ଆଜି ପିସିସି ସଭାପତିଙ୍କ ସମେତ ବହୁ କଂଗ୍ରେସ ନେତା ଆଉ କର୍ମୀ ନବୀନ ନିବାସ ଘେରାଉ ପାଇଁ ଯାଉଥିବା ସମୟରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଯେପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଛି, ସେଯାଏଁ କଂଗ୍ରେସର ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ କହିଛି।
ଲଢ଼େଇ କୁନ୍ଦୁଲର ପୀଡ଼ିତା ପାଇଁ, ଏ ଲଢ଼େଇ ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ, ଏ ଲଢ଼େଇ ଓଡ଼ିଶାର ମା ଭଉଣୀମାନଙ୍କର ସୁରକ୍ଷା ପାଇଁ। ମୁଖ୍ୟମନ୍ତ୍ରୀ ଦାୟୀ ଏ ସମୁଦାୟ ଘଟଣା ପାଇଁ। ଜୀବନ ବଞ୍ଚି ପାରିଥାନ୍ତା ମୁଖ୍ୟମନ୍ତ୍ରୀ ଚାହିଁଥିଲେ, ଆଜି ମରିବା ପରେ ଲୁହ ଝରଉଛନ୍ତି। ଏ ବିକ୍ଷୋଭ, ଏ ଘେରାଉ ଇଏ ଆଗକୁ ବଢ଼ିବ, ଇଏ ଆଗକୁ ମାଡ଼ିବ। ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ତମାମ କଂଗ୍ରେସ ବାହାରିବ।
ଆମେ ଶାନ୍ତିପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କ ଗୃହ ଅଭିମୁଖେ ଯାତ୍ରା କରୁଥିଲୁ ପଚାରିବା ପାଇଁ ଯେ କାହିଁକି ଗୋଟେ ନାବାଳିକାକୁ, ଗୋଟେ ଆଦିବାସୀ ଦଳିତ ଝିଅକୁ ନ୍ୟାୟ କଲେ ନାହିଁ, କ'ଣ ଅସୁବିଧା କରିଥିଲା ତମର ସିଏ? ସେଇଠି ପଚାରିବାକୁ ଯାଉଥିଲୁ, କିନ୍ତୁ ଆମକୁ ଜବରଦସ୍ତ ପୁଲିସ ଅଟକାଇକି ଆମ ଲୋକଙ୍କୁ ବାଡ଼େଇଲେ, ଆମକୁ ଧକ୍କାମୁକା କଲେ, ଆମ ଲୋକଙ୍କୁ ଜୋରଦାର ଗିରଫ କଲେ। ଭଉଣୀ ରେପ୍ ହେଉଛି, ଭାଇମାନଙ୍କୁ ଆରେଷ୍ଟ କରୁଛନ୍ତି। ଦେଖନ୍ତୁ ଏ ସରକାରକୁ ଆମେ ପଚାରିବାକୁ ଚାହୁଁ କାହିଁକି ନ୍ୟାୟ ମିଳିଲା ନାହିଁ ଆମକୁ।